ନାଗସାପକୁ କାମୁଡ଼ି ମାରିଦେଲା ଯୁବକ। ଗୁଣିଆ କଥାକୁ ବିଶ୍ୱାସକୁ ନେଇ ନାଗଫଣାକୁ କାମୁଡ଼ି ଛିଡ଼େଇ ଦେଲା। ଝାରସୁଗୁଡ଼ା ଲଇକେରା ଥାନା କର୍ମାପଡ଼ା ଅଞ୍ଚଳର ଘଟଣା। ଯୁବକ ଡାକ୍ତରଖାନାରେ ଭର୍ତ୍ତି।
ରାଜନଗର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଦୁଇ ଚାଷୀଙ୍କ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। କେନ୍ଦ୍ରାପଡ଼ା ତାଳଚୁଆ ଓ ଢୋଲମରା ଗାଁର ଦୁଇ ଚାଷୀ ଗଣେଶ ଚନ୍ଦ୍ର ଏବଂ ରାମକୃଷ୍ଣ ମଣ୍ଡଳ କାବୁ କରିନେଲେ ପୋଲିସ କର୍ମୀ।
ଧାନ ବିକ୍ରି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। କହିଲେ, ଧାନ ବିକିବାକୁ ବାଧ୍ୟତାମୂଳକ ନୁହେଁ। ଏଗ୍ରିଷ୍ଟାକ୍ ଆଇଡି, ବିନା ଆଇଡିରେ ଧାନ ବିକି ପାରିବେ ଚାଷୀ। ବାହାରେ ଥିଲେ ଭିସି ମାଧ୍ୟମରେ ହୋଇପାରିବ ରେଜିଷ୍ଟ୍ରେସନ। ଲୋକସଭା ଭବନରେ ବୈଠକ ପରେ ଦେଲେ ସୂଚନା।
ଚାଷ ଆରମ୍ଭରୁ ସାର ପାଇଁ ଚିନ୍ତାରେ ଚାଷୀ। ନକଲି ସାରକୁ ନେଇ ବିଭିନ୍ନ ସ୍ଥାନରୁ ଆସିଲାଣି ଅଭିଯୋଗ। ବାଲେଶ୍ୱରରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଚାଷୀ। ମନ୍ତ୍ରୀ କହିଲେ, ଭରପୁର ମହଜୁଦ ଅଛି ସାର, କଳାବଜାରୀ କଲେ ହେବ ଆକ୍ସନ। ଜିଲ୍ଲାସ୍ତରରେ ଜଗିବେ ଏନଫୋର୍ସମେଣ୍ଟ ଟିମ୍।
ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 9 ବିଭାଗରେ 1326 ଜଣଙ୍କୁ ନୂଆ ନିଯୁକ୍ତି ଦେଲେ ରାଜ୍ୟ ସରକାର। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଉପସ୍ଥିତ। ମୁଖ୍ୟମନ୍ତ୍ରୀ କହିଲେ, ଦୁର୍ନୀତି ବଡ଼ ଭିଲେନ।
ଝାଡ଼ଖଣ୍ଡରେ ପରୀକ୍ଷା ଅନିୟମିତତାକୁ ନେଇ ଜୋରଦାର ଆନ୍ଦୋଳନ। ବିଧାନସଭା ଆଗରେ ପ୍ରଦର୍ଶନକାରୀ ଛାତ୍ର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆନ୍ଦୋଳନକାରୀଙ୍କ ଉପରକୁ ପୋଲିସର ପାଣି ମାଡ଼।